ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାଇଗଣ ପୋଡ଼ାର ରେସିପି ତିଆରି କରିବା। ଆଉ ବାଇଗଣ ପୋଡ଼ା ରେସିପି ମୋ ଚ୍ୟାନେଲରେ ଏମିତି ବି ଅଛି, କିନ୍ତୁ ଏଇଟା ଟିକେ ଡିଫରେଣ୍ଟ ଭାବରେ ମୁଁ ତିଆରି କରିବି, କାରଣ ସେଥିରେ ମୁଁ ରସୁଣ ଆଉ କଞ୍ଚା ଲଙ୍କାର ବାସ୍ନାଟା ବେଶୀ ଯେମିତି ଆସୁଥିବ ବାଇଗଣ ଭିତରେ ଦେଇକରି ମୁଁ ସେଇଟା ପୋଡ଼ିବି। ତା ପାଇଁ ତ ପ୍ରଥମେ ବାଇଗଣ ଦରକାର। ଆଉ ମୁଁ ଯେଉଁଟା ବାଛି ବାଛିକି ବାଇଗଣ ଆଣିଛି ଶୀତ ଦିନରେ ପୋଡ଼ିବା ପାଇଁ, ପୁରା ଲହୁଣୀ ଭଳିଆ ସଫ୍ଟ ହେଇଯିବ ପୋଡ଼ିଲେ। ତାପରେ ପିଆଜ, ଟମାଟର, କିଛି ମଟର, ଶୁଖିଲା ଲଙ୍କା, ଜିରା, ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର। ଆଉ ତା ପାଇଁ ଆମେ ନେବା ପୁଣି ରସୁଣ ଆଉ କଞ୍ଚା ଲଙ୍କା, ଯେଉଁଟାକି ମୁଁ ବାଇଗଣ ଭିତରେ ଦେଇକି ପୋଡ଼ିବି ଆଉ ତା'ର ସ୍ମେଲଟା ବହୁତ ବଢ଼ିଆ ଆସିବ। ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କଲା ପରେ ଏ ବାଇଗଣର ଉପରେ ମୁଁ ଟିକେ ତେଲ ମାରିଦେବି, ଜଲ୍ଦି ପୋଡ଼ିଯିବ ଆଉ ତା ଚୋପାଟା ବି ଛାଡ଼ି ହେଇଯିବ। ଆପଣ ତେଲ ମାରିକି ଯଦି ବାଇଗଣଟା ପୋଡ଼ିବେ ନା, ଚୋପାଟା ପୁରା ଭଲ ଭାବରେ ଛାଡ଼ି ହେଇଯିବ। ସେଥିପାଇଁ ମୁଁ ତେଲ ମାରିଦେଇଛି ଏଠି। ଆଉ ସେଟା ତ ମୁଁ ପୋଡ଼ିବାକୁ ରଖିଦେଇଛି। ଆଉ ଏଇଟା ବି ତେଲ ମାରିଦେବା। ବାଇଗଣଟା ଆମର ଭଲକି ଟିକେ ପୋଡ଼ିଯିବ, ଓଲଟି ଓଲଟିକି ତାକୁ ପୋଡ଼ିବା। ତା ଭିତରେ ଆମେ ଧନିଆ ପତ୍ର, ପିଆଜ, ଟମାଟର ସବୁଗୁଡ଼ା ଛୋଟ ଛୋଟ କରି କୁଚ କୁଚ କରି କାଟିଦେବା। ବର୍ତ୍ତମାନ ଆମେ ଟିକେ ସିମ୍ କରିଦେବା। ସିମ୍ କରିକି ବାଇଗଣ ଚାରିପଟେ ଏମିତି କଣା କରିଦେବା ଟିକେ, ଆଉ ତା ଭିତରେ ଗୋଟେ ଗୋଟେ ରସୁଣ ଆମେ ଭର୍ତ୍ତି କରିଦେବା। ଛୁରୀ ସାହାଯ୍ୟରେ ତାକୁ ଭିତରକୁ ଦେଇଦେବା। ଟିକେ ନରମ ହେଇଯାଇଛି ବାଇଗଣଟା, ସେଥିପାଇଁ ମୁଁ ଟିକେ ଛୁରୀ ସାହାଯ୍ୟରେ କଣା କରିକି ସେଇଟାକୁ ମୁଁ ଭିତରକୁ ଭର୍ତ୍ତି କରିଦେବି ରସୁଣଟା ଚାରିପଟେ। କଞ୍ଚା ଲଙ୍କା ବି ଭର୍ତ୍ତି କରିଦେବା। ରାଗ ଦେଖିକି ଆପଣ ଦେବେ, ଯେତିକି ରାଗ ଖାଇବେ ଆପଣ ସେତିକି ରାଗ ଦେବେ। ମୁଁ ଏଠି ଟିକେ ସ୍ପାଇସି କରିବି, ଟିକେ ରାଗ ରାଗ କରିବି। ବାସ୍, ଏବେ ହାଇ କରିଦେବା ଗ୍ୟାସ୍ ଆଉ ଭଲ ଭାବରେ ତାକୁ ଚାରିପଟେ ପୋଡ଼ିଦେବା। ଏଇଟା ତ ପୋଡ଼ି ଆସିଲାଣି। ବର୍ତ୍ତମାନ ଏଇ ବାଇଗଣଟା ଆମେ ରେଡ଼ି କରିଦେବା। ଗରମ ଗରମ ଆପଣ ଯଦି ରସୁଣ ଆଉ ଲଙ୍କାଟା ଭର୍ତ୍ତି କରି ନ ପାରିବେ, ତାହେଲେ ସେମିତି କଞ୍ଚାରେ ବି ଆପଣ ଏମିତି କଣା କଣା କରିକି ଭର୍ତ୍ତି କରିପାରିବେ। ଟିକେ ଛୁରୀ ସାହାଯ୍ୟରେ ଏମିତି କରିଦେବେ। ସେମିତି 4ଟା ରସୁଣ କୋଲା, 4ଟା ଲଙ୍କା ଏମିତି ଆପଣ ଦେଇପାରିବେ। ସେ ବାଇଗଣଟା ପୋଡ଼ିଲା ଭିତରେ ବାଇଗଣଟା ଆମେ ଛଡ଼େଇଦେବା। ଟିକେ ପାଣି ହାତ କରିକି ଆମେ ଚୋପା ଗୁଡ଼ା ଏମିତି ଛଡ଼େଇଦେବା। ତେଲ ମରା ହେଇଥିଲା, ସେଥିପାଇଁ ଚୋପା ଗୁଡ଼ା ଭଲ ଭାବରେ ଛାଡ଼ି ହେଇଯାଉଛି। ଦେଖନ୍ତୁ, ବାଇଗଣଟା ମୁଁ ଛଡ଼େଇ ଦେଇଛି। ତା ଭିତରେ ଲଙ୍କା ଆଉ ରସୁଣଟା ପୁରା ବାମ୍ଫରେ ସିଝି ଯାଇଛି। କିନ୍ତୁ ମୁଁ ତାକୁ ଚକଟିବିନି, ଯେତେବେଳେ ମୁଁ ତାକୁ ବଘାରିବି ସେତେବେଳେ ତାକୁ ଛେଚି ଛେଚିକି ପ୍ୟାନ୍ରେ ଯେଉଁଥିରେ ମୁଁ ବଘାରିବି ସେଇଥିରେ ହିଁ ମୁଁ ତାକୁ ଚକଟିବି। ବାଇଗଣଟା ଆମର ହେଇଗଲା। ବର୍ତ୍ତମାନ ଆମେ ଗୋଟେ ପ୍ୟାନ୍ ବସାଇଦେବା। ସୋରିଷ ତେଲ ବଘାରିବା। ସୋରିଷ ତେଲ 2 ଚାମଚ ଦେଇଦେବା। ବଘାରିବା ପାଇଁ ଜିରା ଦେଇଦେବା। ଜିରା ଆଉ ଲଙ୍କା ଟିକେ ହେଇଗଲା ପରେ ଆମେ ଏଇ ଯେଉଁଟା ଭିତରେ ରସୁଣ ଆଉ ଲଙ୍କାଟା ଦେଇଥିଲେ ତାକୁ ଟିକେ ଏମିତି ଦଳିଦେବା ଭଲକିରି ସେଇଥିରେ। ଦେଖନ୍ତୁ, ଏଇ ଲଙ୍କାଟା ଆଉ ଇଏଟା ମୁଁ ଏଇଥିରେ ଦଳି ଦେଉଛି, କାରଣ ବାସ୍ନାଟା ତା ସାଙ୍ଗରେ ମିଶିବ ଭଲ ଭାବରେ। ତାପରେ ଆମେ ପିଆଜ ଦେଇଦେବା। ପିଆଜ ଟିକେ ବେଶୀ ଦେବା। ଲାଲ ହେବାକୁ ଟିକେ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପିଆଜଟା 1 ମିନିଟ୍ ଭାଜି ହେଲା ପରେ ଆମେ ଏଇ ଯେଉଁ ମଟରଟା ରଖିଛନ୍ତି, ଏ ମଟରଟା ଦେଇଦେବା। ମଟରଟା ଆପଣଙ୍କ ଇଚ୍ଛା, ଆପଣ ଦେଲେ ଦେଇପାରିବେ, ନହେଲେ ନାହିଁ, ସେମିତି କିଛି ଜରୁରୀ ନାହିଁ।
ମଟରଟା ଟିକେ ମୁଁ ଆଗରୁ ଦେଇଦେଲି, ସିଝିବ। ଟିକେ ଢାଙ୍କିଦେବା। ଭଲ ଭାବରେ ଆମେ ଦଳିଦେବା ତାକୁ। ଆମର ଟେଷ୍ଟି ଟେଷ୍ଟି ବାଇଗଣ ଭର୍ତ୍ତା ରେଡ଼ି ହେଇଯାଇଛି। ତାକୁ ବନ୍ଦ କରିଦେବା ଏବେ, ଗ୍ୟାସ୍ ବନ୍ଦ କରିକି ଆଉ ଆମେ ଆର ବାଇଗଣଟା ଛଡ଼େଇବା। ଯେଉଁ ରସୁଣ ଆଉ ଲଙ୍କାଟା ମୁଁ ବାଇଗଣ ଭିତରେ ଦେଇକି ପୋଡ଼ିଥିଲି, ସେଟାକୁ ମୁଁ ବାହାର କରିଦେଇଛି। ସେଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ତେଲ ବି ଦେଇଦେବା, କଞ୍ଚା ତେଲ। ଏଇଟା ମୁଁ କଞ୍ଚା ଚକଟୁଛି। ତାପରେ ଆଗେ ପ୍ରଥମେ ଟିକେ ରସୁଣଟା ଆମେ ଦଳିଦେବା। ସିଝି ଯାଇଛି ରସୁଣଟା ସେଇଠି, କିନ୍ତୁ ଆମେ ତାକୁ ଦଳିଦେବା ଟିକେ ଭଲ ଭାବରେ ହାତରେ। ସେଥିରେ ଆମେ ବାଇଗଣ ଦେଇଦେବା, କଞ୍ଚା ପିଆଜ ଦେଇଦେବା, ଧନିଆ ପତ୍ର ବି ଦେଇଦେବା। ଭଲ ଭାବରେ ତାକୁ ଚକଟି ଦେବା। ରେଡ଼ି ହେଇଯାଇଛି ଆମର ଦୁଇ ପ୍ରକାରର ବାଇଗଣ ଭର୍ତ୍ତା। ଆମର ଦୁଇ ପ୍ରକାରର ବାଇଗଣ ଭର୍ତ୍ତା ତିଆରି ହେଇଯାଇଛି, ସେଟା ବି ରସୁଣ ଆଉ କଞ୍ଚା ଲଙ୍କାର ବାସ୍ନା ସହିତ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ମୁଁ ଆସିବି ପୁଣି ଆଉ ଥରେ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି,